ପୁଣ କହେ ଶୂଳ ପାଣି ଦଣ୍ଡ କରେ ରଘୁମଣି। ସଙ୍ଗତେ ସୀତା ଲକ୍ଷ୍ମଣ ବିହରନ୍ତି ରଘୁରାଣ ଯେ। ଋଷିଗଣ ଦେଖି ନେତ୍ରେ ବିଚାର କରନ୍ତି ଚିତ୍ତେ। କୋଟିଏ ହେଲେ ମଦନ ନୋହିବେ ତେବେ ସମାନ ଯେ। ଘନଶ୍ୟାମ କାହିଁ ଥିଲା କି ପୁଣ୍ୟେ ରାମା ବରିଲା। ହୁଅନ୍ତାଇ ଆମ୍ଭେ ନାରୀ ରମନ୍ତେ ଚାପ ଧାରି ଯେ। ବ୍ରହ୍ମପଦେ ଅଛି କିସ ଧରିବା କାମିନୀ ବେଶ। ପୁଲକ ବହି ଶରୀରେ ରୋମାଞ୍ଚିତ ହୃଦୟରେ ଯେ। ବିହଳ କଲେ ମାନସ ଅନ୍ୟାନ୍ୟ ସଖୀ ଗୋ ଆସ। ତୁମ୍ବାକୁରରେ ଯୋଖି କୁଚ କରି ମନେ ସୁଖୀ ଯେ। ଜଟାକୁ ଲମ୍ବାଇ ବେଣୀ ଅନେକ ପୁଷ୍ପ ମଣ୍ଡଣୀ। ବକ୍ରେ ଚାହିଁ ପୁନଃ ପୁନଃ ଜାଣିଲେ ରଘୁନନ୍ଦନ ଯେ। ଲକ୍ଷ୍ମଣ ସୀତାଙ୍କୁ ଛାଡ଼ି ଜାନ୍ତେ ମୁନି ଗଣ ବେଢ଼ି। ବୋଧିଲେ ତାଙ୍କୁ ଏଗିରେ ତ୍ରେତୟା ଅନ୍ତେ ଦ୍ୱାପରେ ଯେ। ଏ ଗୋପେ ହେବ ତୁମ୍ଭେ ଜାତ ଗୋପାଳୁଣୀ ହେବ ସତ। ତୁମ୍ଭ ତପସ୍ୟା ମଣ୍ଡଳେ ଜାତ ହୋଇବୁ ଗୋକୁଳେ ଯେ। ସର୍ବେ ଗୋପିକା ହୋଇବ କାମନା ଭୋଗ ଲଭିବ। କୃଷ୍ଣ ହେବେ ମୋର ଅଂଶ ଗୋକୁଳରେ ପରବେଶ ଯେ। ବ୍ରଜନବରେ ଲୁଚିବୁ ନନ୍ଦ ସୁତ ବୋଲାଇବୁ। ଅତ୍ୟନ୍ତ ମୋଦକୁ ବହି ତୁମ୍ଭକୁ ରଖିବେ ସେହି ଯେ। ସୀତାଙ୍କ ତିନି ଅଂଶରେ ଜମିବ ନବବ୍ରତରେ। ରୁକୁଣୀ ଯେ ସତ୍ୟଭାମା ବହିଣ ରାଧିକା ନାମା ଯେ। ଏ ବୃଷଭାନୁର ଦୁହିତା ରାଧିକା ହେବେ ବିଦିତା। କୃଷ୍ଣ ହୋଇବେ ଦକ୍ଷିଣ ତୁମ୍ଭ।
କାମନା କାରଣ ଯେ। ବୋଲାଇବେ ଗୋପୀନାଥ, ପୂର୍ଣ୍ଣ ହେବ ମନୋରଥ। ପ୍ରଥମରେ ସେ ଆବେଶ ବୃନ୍ଦାବନେ ହେବ ରାସ ଯେ। ଏ ଦୁଷ୍ଟ ଦୈତ୍ୟ ଗଣ ମାରି ଭୂଭାର ଉଶ୍ୱାସ କରି। ଭକ୍ତଜନଙ୍କୁ ଧାରି ଯିବୁ ବୈକୁଣ୍ଠ ପୁରୀ ଯେ। ବୋଧିଲେ ତାଙ୍କୁ ଏପରି ତହୁଁ ଗଲେ ଚାପଧାରୀ। ସୁମରି।